ଏକ ବଡ଼ ଖବର, ଭୁବନେଶ୍ୱର ଖାରବେଳ ନଗର ଥାନାରେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ମହିଳା ସାମ୍ବାଦିକାଙ୍କୁ ମାଡ଼ ମରା ଘଟଣାରେ କଟକ ଘରୁ ଉଠାଇ ଆଣିଲା ପୋଲିସ। ବର୍ତ୍ତମାନ ଏକ ବଡ଼ ଖବର, ଖାରବେଳ ନଗର ଥାନାରେ ଅଲିଉଡ ପ୍ରଯୋଜକ ଟୁଟୁ ନାୟକ ପହଞ୍ଚିଥିବା ଖବର ସାମ୍ନାକୁ ଆସୁଛି। ସାମ୍ବାଦିକାଙ୍କୁ ଚାପୁଡ଼ା ମରା ଘଟଣାକୁ ନେଇକି ଅଡୁଆରେ ପ୍ରଯୋଜକ ଟୁଟୁ ନାୟକ ଏବଂ କୌଣସି ମୁହୂର୍ତ୍ତରେ ତାଙ୍କୁ ଥାନାରେ ହାଜର କରାଯାଇପାରେ, ଏଭଳି ଖବର ସାମ୍ନାକୁ ଆସୁଥିଲା। ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଖାରବେଳ ନଗର ଥାନାରେ ଅଲିଉଡ ପ୍ରଯୋଜକ ଟୁଟୁ ନାୟକ, ଏବେକାର ବଡ଼ ଖବର, ତାଙ୍କୁ ପଚରା ଉଚରା କରିବା ପାଇଁ ପୋଲିସ ଡାକିଥିବା ସୂଚନା ରହିଛି। ତାଙ୍କୁ ପଚରା ଉଚରା କରାଯାଇପାରେ। ଗତକାଲି ଯେଉଁ ଘଟଣାଟି ଘଟିଥିଲା, ପ୍ରକୃତ ଘଟଣା କ'ଣ ଥିଲା? ଚାପୁଡ଼ା ମାରିବା ନେଇ ମହିଳା ସାମ୍ବାଦିକାଙ୍କୁ ଅଭିଯୋଗ ରହିଛି ଟୁଟୁ ନାୟକଙ୍କ ନାଁରେ। ଏବେ ଖବର ରହୁଛି, ଖାରବେଳ ନଗର ଥାନାରେ ଅଲିଉଡ ପ୍ରଯୋଜକ ଟୁଟୁ ନାୟକ ପହଞ୍ଚିଛନ୍ତି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ଇଏ ବଡ଼ ଖବର କୁହାଯାଇପାରେ, ଟୁଟୁ ନାୟକ ପହଞ୍ଚି ସାରିଛନ୍ତି ଖାରବେଳ ନଗର ଥାନାରେ।
ନିଶ୍ଚିତ ଭାବରେ ଟୁଟୁ ନାୟକଙ୍କୁ ପୋଲିସ ଉଠାଇ ଆଣିଛି ଏବଂ କଟକରୁ ଉଠାଇ ଆଣିଥିବା କଥା ଯାହା ମଧ୍ୟ ସୂଚନା ରହିଛି କି ଏବେ ଥାନାରେ ଟୁଟୁ ନାୟକ ଅଛନ୍ତି, ପୋଲିସ ତାଙ୍କୁ ପଚରାଉଚରା କରୁଛି। ଖାରବେଳନଗର ଥାନା ପୋଲିସ ନିଜେ ଥାନା ଅଧିକାରୀ ତାଙ୍କୁ ପଚରାଉଚରା କରୁଛନ୍ତି ଯେ ଗତକାଲି କ'ଣ ଘଟିଥିଲା, କାହିଁକି ସେ ଚାପୁଡ଼ା ମାରିଲେ। ତେବେ ଗତକାଲି ଠାରୁ ଯେହେତୁ ମାମଲା ରୁଜୁ ହୋଇସାରିଛି, କାହିଁକି ଥାନାରେ ଆସି ହାଜର ହେଲେ ନାହିଁ, ଏ ନେଇକି ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରୁଛି। ତେବେ ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ସୂଚନା ମିଳିବ ଯେ ତାଙ୍କୁ କେଉଁଠୁ ଅଟକ କରାଗଲା ଏବଂ କେଉଁଭଳି ଭାବେ ପରିସ୍ଥିତିରେ ତାଙ୍କୁ ଅଣାଗଲା। ତା ସହିତ ତାଙ୍କ ନାଁରେ ଯେଉଁଭଳି ସଙ୍ଗୀନ ମାମଲା ଲାଗିଥିଲା, ସଙ୍ଗୀନ ଦଫା ଲାଗିଥିଲା, ଆପଣ ଜାଣନ୍ତୁ ଅସଦାଚରଣ ଏବଂ ଅସହ୍ୟ ଭାଷାରେ ଗାଳିଗୁଲଜ କରିବା, କିଛି ସମୟ ପାଇଁ ଅଟକାଇବା, ଏଭଳି ଯେଉଁ ସଙ୍ଗୀନ ଦଫା ଲାଗିଥିଲା ତାଙ୍କ ବିରୋଧରେ, ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ଯୋଗାଯୋଗ କରିଥିଲା ଯେ ସିନେ ପ୍ରଯୋଜକ ରହିଛନ୍ତି ଟୁଟୁ ନାୟକ, ଗତକାଲି ଯେଉଁଭଳି ଭାବରେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଯେଉଁଭଳି ଭାବରେ ଚାପୁଡ଼ା ମାରିଥିଲେ, ଯାହାର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଥିଲା, ସେହି ସବୁ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଜି ସକାଳୁ ଯେତେବେଳେ ରହିଛନ୍ତି ମହିଳା ସାମ୍ବାଦିକାମାନେ ଯେତେବେଳେ ଡିସିପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟାରି ଭିତରେ ଆପଣ ଦେଖନ୍ତୁ ଯେ ମହିଳା କମିଶନ ମଧ୍ୟ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ଏବଂ 15 ଦିନ ଭିତରେ ତଦନ୍ତର ରିପୋର୍ଟ କ'ଣ ଅଗ୍ରଗତି ହେଲା ତାକୁ ନେଇକି ମଧ୍ୟ ରିପୋର୍ଟ ଦେବାକୁ କୁହାଯାଇଛି। ୟାରି ଭିତରେ ଆପଣ ଦେଖନ୍ତୁ ଟୁଟୁ ନାୟକଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ପୋଲିସ ତାଙ୍କୁ ପଚରାଉଚରା କରୁଛି। ବିଭିନ୍ନ ଦିଗକୁ ନେଇକି ପୋଲିସ ଏବେ ତାଙ୍କୁ ପଚରାଉଚରା କରୁଛି। ତେବେ ଯାହା ସୂଚନା ରହିଛି ପୋଲିସ ପକ୍ଷରୁ ଯେ କଟକରୁ ତାଙ୍କୁ ଉଠାଇ ଆଣିଥିବା କଥା ଯାହା ମଧ୍ୟ ସୂଚନା ରହିଛି। ତେବେ ଖାରବେଳନଗର ଥାନାରେ ଏବେ ଟୁଟୁ ନାୟକ ଅଛନ୍ତି, ତାଙ୍କୁ ନିଜେ ଥାନା ଅଧିକାରୀ ପଚରାଉଚରା କରୁଛନ୍ତି। ଗତକାଲି ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତ, ତାଙ୍କୁ କାହିଁକି ଚାପୁଡ଼ା ମାରିଥିଲେ ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଗତକାଲି ସିସିଟିଭିରୁ ସ୍ପଷ୍ଟ ଏହା ହେଇଥିଲା କି ଯେ ଦେବସ୍ମିତା ରାଉତ ଛିଡ଼ା ହୋଇଥିଲେ, ସେହି ସମୟରେ ଯେ ରହିଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ ତାଙ୍କ ପଛପଟରୁ ଆସି ଚାପୁଡ଼ା ମାରିଥିବା କଥା ଯାହା ମଧ୍ୟ ସେ ତାଙ୍କର ଲିଖିତ କପିରେ ଉଲ୍ଲେଖ ରଖିଥିଲେ। ଏହା ପରବର୍ତ୍ତୀ ସମୟରେ ମାମଲା ରୁଜୁ କରାଯାଇଥିଲା ଏବଂ ଟୁଟୁ ନାୟକଙ୍କୁ ପୋଲିସ ଯୋଗାଯୋଗ କରିଥିଲା, କିନ୍ତୁ ତାଙ୍କର ଫୋନ ନମ୍ବର ସୁଇଚ୍ ଅଫ୍ ଆସିଥିଲା। ଏବଂ ଆଜି ଭୋର ଭୋରୁ ଦୁଇଟି ଟିମ୍, ଗୋଟେ ଟିମ୍ କଟକ ଯାଇଥିଲା ଏବଂ ଗୋଟେ ଟିମ୍ ମଧ୍ୟ ଭୁବନେଶ୍ୱରରେ ତଦନ୍ତ ଆରମ୍ଭ କରିଥିଲେ। ତେବେ ୟାରି ଭିତରେ ଯାହା ସୂଚନା ରହିଛି
ମହିଳା ସାମ୍ବାଦିକଙ୍କର ବୟାନ ଏବଂ ସିସିଟିଭି ଫୁଟେଜ ଯଦି ସତ ପ୍ରମାଣିତ ହୋଇଯାଏ, ତାହେଲେ ଆମେ ଏକଥା କହିପାରିବା ଟୁଟୁ ନାୟକଙ୍କ ପାଇଁ ଆଗକୁ ଆହୁରି ଅଡୁଆ ବଢ଼ିଯିବ।
ନିଶ୍ଚିତ ଭାବରେ, ଯେହେତୁ ଆପଣ ଦେଖନ୍ତୁ ଗତକାଲି ଯେ ମହିଳା ସାମ୍ବାଦିକା ଥିଲେ ଦେବସ୍ମିତା ରାଉତ, ତାଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ ଘଟଣାସ୍ଥଳରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ମଧ୍ୟ ଜବତ କରିଥିଲା। ସିସିଟିଭି ଫୁଟେଜରୁ ଏହା ଜଣାପଡ଼ିଥିଲା କି ଯେ ସାମ୍ବାଦିକା ଯିଏ ରହିଛନ୍ତି ଦେବସ୍ମିତା ରାଉତ, ସେ ଛିଡ଼ା ହୋଇଥିଲେ ଏବଂ ତାଙ୍କ ପଛପଟରୁ ଆସି ସେ ଚାପୁଡ଼ା ମାରିଥିଲେ। ଏହି କଥା ଯଦି ସତ ବାହାରେ, ତେବେ ନିଶ୍ଚିତ ଭାବରେ ସିନେ ପ୍ରଯୋଜକ ଯିଏ ରହିଛନ୍ତି ଟୁଟୁ ନାୟକ, ତାଙ୍କ ପ୍ରତି ଅଡ଼ୁଆ ବଢ଼ିପାରେ ଏବଂ ନିଶ୍ଚିତ ଭାବରେ ଅଡ଼ୁଆ ବଢ଼ିଛି ବୋଲି କହିବା କିଛି ଭୁଲ ହେବ ନାହିଁ। କାହିଁକିନା ଆପଣ ଦେଖନ୍ତୁ ଯେ ମହିଳା କମିଶନ ନିଜ ଆଡ଼ୁ ମଧ୍ୟ ମାମଲା ରୁଜୁ କରିଛନ୍ତି, ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି 15 ଦିନ ଭିତରେ ଯେ ତଦନ୍ତର କ'ଣ ଦିଗ ରହିଲା, ତଦନ୍ତ କେଉଁ ଦିଗ ଗଲା।
ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଯେତେବେଳେ ଏହି ଖବର ଗଣମାଧ୍ୟମରେ ପ୍ରକାଶିତ ହେଲା, ଠିକ୍ ସେତିକି ବେଳେ ଟୁଟୁ ନାୟକ କହିଥିଲେ ଏଭଳି କିଛି ନୁହେଁ ଏବଂ ମୁଁ ପିଠି ଥାପୁଡ଼େଇ ଦେଇଥିଲି ଏବଂ ଗାଲକୁ ଛୁଇଁଥିଲି, କିନ୍ତୁ ଏଭଳି କିଛି ଚାପୁଡ଼ା ମାରି ନାହିଁ ବୋଲି ସେ କହିଥିଲେ। ଆଜି ପୋଲିସ ଆଗରେ ସମାନ ଏଇ କଥା କହୁଛନ୍ତି କି ନା ଆଉ କିଛି ବୟାନ ବଦଳାଉଛନ୍ତି ଏବଂ ସତ କ'ଣ ଅନ୍ତତଃ ପକ୍ଷେ ଆମେ ଆଶା କରିବା କି ସାମ୍ନାକୁ ଆସିବ ତାହା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଗତକାଲି এই ଖବର ପ୍ରସାରଣ ହେଲା, ଯେତେବେଳେ ମାମଲା ରୁଜୁ ହେଲା, ସେତେବେଳେ ଆପଣ ଦେଖନ୍ତୁ ଯେ ସିନେ ପ୍ରଯୋଜକ ରହିଛନ୍ତି ଟୁଟୁ ନାୟକ, ସେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କଲେ, ଯେଉଁଥିରେ ସେ ଲେଖିଥିଲେ, ମୁଁ ଏ ଘଟଣା ପାଇଁ ଦୁଃଖିତ ଏବଂ ଯଦି କୌଣସି ଭୁଲ କରିଦେଇଥାଏ ତାହେଲେ I am ସରି। କିନ୍ତୁ ଏଇ ଘଟଣାକୁ ମଧ୍ୟ ଯେ ଅଭିଯୋଗକାରିଣୀ ରହିଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତ ସହଜରେ ଗ୍ରହଣ କରିନଥିଲେ। ଏହା ପରବର୍ତ୍ତୀ ସମୟରେ ମାମଲା ରୁଜୁ ହୋଇଥିଲା ଏବଂ ସଙ୍ଗୀନ ଦଫା ମଧ୍ୟ ଲାଗିଥିଲା। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିଥିଲା ଏବଂ ଯେ ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲେ, ଖୁବ୍ ଶୀଘ୍ର ଥାନାରେ ହାଜର ହୋଇପାରନ୍ତି ଟୁଟୁ ନାୟକ, କିନ୍ତୁ ପୋଲିସ ତାଙ୍କୁ ତାଙ୍କର ଘରୁ
ପୋଲିସ ପଚରା ଉଚରାରୁ ଏକଥା ବି ସ୍ପଷ୍ଟ ହୋଇଯିବ କୋଉ ଉଦ୍ଦେଶ୍ୟ ରଖିକି ସେ ଚାପୁଡ଼ା ମାରିଲେ।
ନିଶ୍ଚିତ ଭାବରେ ଯେ ଗତକାଲି ସେ ଯେଉଁଭଳି ଭାବରେ ତାଙ୍କର ପ୍ରେସ୍ ବିଜ୍ଞପ୍ତିରେ କହିଥିଲେ ଯେ ମୁଁ ତାଙ୍କୁ ଯେମିତି ଥାପୁଡ଼େଇ ଦେଇଥିଲି, ପିଠି ଥାପୁଡ଼େଇ ଦେଇଥିଲି, କିନ୍ତୁ ଆଜି ପୋଲିସ ଆଗରେ କ'ଣ ବୟାନ ଦେଉଛନ୍ତି ତାହା ତ ପରବର୍ତ୍ତୀ ସମୟରେ ହିଁ ପୋଲିସ ହିଁ ସ୍ପଷ୍ଟ କରିବ। କାହିଁକି ନା ଯେ ଗତକାଲି ଯେହେତୁ ସାମ୍ବାଦିକା ଯିଏ ରହିଛନ୍ତି ଦେବସ୍ମିତା ରାଉତଙ୍କର ବୟାନ ରେକର୍ଡ କରାଯାଇଥିଲା, ଆଜି ଯେହେତୁ ଯିଏ ରହିଛନ୍ତି ଟୁଟୁ ନାୟକ ସିନେ ପ୍ରଯୋଜକ, ତାଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି। ତେବେ ବୟାନରେ ସମାନ ରହୁଛି କି ବୟାନରେ ତାଳମେଳ ରହୁନଥିବା ଯାହା ପୋଲିସ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ ଏବେ ଟୁଟୁ ନାୟକ ଖାରବେଳନଗର ଥାନାରେ ଅଛନ୍ତି, ତାଙ୍କୁ ପୋଲିସ ପଚରାଉଚରା କରୁଛି।